ମାର୍କ 8 ପର୍ବ 36 ପଦ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପ୍ରିୟମାନେ, ବର୍ତ୍ତମାନ ସମୟରେ ଆମେ ଯାହା ବି ବନିବାକୁ ଚାହୁଁଛୁ, ଯେମିତିକି ଲେକ୍ଚର ହେଉ, ଟିଚର ହେଉ, ଆର୍ମି ହେଉ, ପୋଲିସ ହେଉ, ଡକ୍ଟର ହେଉ, କୌଣସି ଯଦି ଆମେ କୌଣସି ବିଷୟରେ ସଫଳତା ପାଇବାକୁ ଚାହୁଁଛୁ, ତେବେ ମୋବାଇଲରେ ଆମେ ସର୍ଚ୍ଚ କରିକି ସେ ବିଷୟ ଜାଣିପାରିବା ଆଉ ସେହି ସକ୍ସେସ୍ ପାଇପାରିବା। କିନ୍ତୁ ଦେଖନ୍ତୁ ପ୍ରିୟମାନେ, ମୁଁ କହିବାର ଅର୍ଥ, ପରମେଶ୍ୱରଙ୍କର ବାକ୍ୟ ଆମକୁ କ'ଣ କହୁଛି? ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ ଆମେ ଯଦି ସମସ୍ତ ଜଗତ ଲାଭ କରିବା, ଲାଭ କରିକି ମଧ୍ୟ ଆମେ ନିଜ ପ୍ରାଣକୁ ହରାଇବା, ତେବେ କି ଲାଭ? କି ଲାଭ? ଆମେ ତ ସେହି ନର୍କକୁ ହିଁ ଯିବା ନା, ଯଦି ଆମ ପ୍ରାଣ ରକ୍ଷା ହେଇନାହିଁ। ହେଲେ ଆମେ ଆମ ପ୍ରାଣକୁ କିପରି ରକ୍ଷା କରିପାରିବା? ପ୍ରିୟମାନେ, ଆମେ ମାତାର ଗର୍ଭରୁ ପାପର ସ୍ୱଭାବ ନେଇକି ଜନ୍ମ ହୋଇଅଛୁ। ଆମେ ଯେତେ ଭଲ କାମ କରିଲେ ମଧ୍ୟ ପରିତ୍ରାଣ ପାଇପାରିବା ନାହିଁ, ଅନନ୍ତ ଜୀବନ ପାଇପାରିବା ନାହିଁ। ଆମକୁ ପରିତ୍ରାଣ ପାଇବା ପାଇଁ ହେଲେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ସମୟରେ ଯେଉଁ ପାପ କାମ କରୁଛୁ, ସେହି ପାପ କାମକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନର ଉଦ୍ଧାରକର୍ତ୍ତା, ସେ ମୋର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ତାଙ୍କୁ ବିଶ୍ୱାସ କରି ଗ୍ରହଣ କରିବାକୁ ପଡ଼ିବ। ତେବେ ଯାଇ ଆମେ ପରିତ୍ରାଣ ପାଇପାରିବା। ଏହା କେବଳ ଗୋଟିଏ ମାତ୍ର ରାସ୍ତା। ଆଉ ତାପରେ କ'ଣ କରିବାକୁ ପଡ଼ିବ? କେବଳ ତାହାଙ୍କର ଗୌରବ ନିମନ୍ତେ, ପରମେଶ୍ୱରଙ୍କର ଗୌରବ ନିମନ୍ତେ ଜୀବନ ବ୍ୟତୀତ କରିବା, ଅର୍ଥାତ୍ ତାହାଙ୍କର ବାକ୍ୟ ଅନୁସାରେ ଜୀବନ ବ୍ୟତୀତ କରିବା, ତେବେ ଆମେ ଆମ ପ୍ରାଣକୁ ରକ୍ଷା କରିପାରିବା। ପ୍ରିୟମାନେ, ଏଇଟା କେବଳ ଗୋଟିଏ ମାତ୍ର ରାସ୍ତା। ଆପଣମାନେ କୌଣସି ଆଉ ଗୋଟେ ଅଲଗା ରାସ୍ତା ପାଇପାରିବେ ନାହିଁ ଉଦ୍ଧାର ପାଇବାର। ଏଇଟା କେବଳ ଗୋଟିଏ ମାତ୍ର ରାସ୍ତା ନିଜ ପ୍ରାଣକୁ ରକ୍ଷା କରିବାର। ଆପଣମାନେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଆପଣ ଯେଉଁ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ସକ୍ସେସ୍ ଯେକୌଣସି ବିଷୟରେ ସକ୍ସେସ୍ ଯିବାକୁ ଚାହୁଁଛନ୍ତି ସକ୍ସେସ୍ ହୁଅନ୍ତୁ, ସେଥିପାଇଁ କାମ କରନ୍ତୁ, କିନ୍ତୁ ନିଜ ପ୍ରାଣକୁ ପ୍ରଥମେ ଦେଖନ୍ତୁ। ଆପଣମାନେ ଏପରି କୌଣସି ଜୀବନ ବ୍ୟତୀତ କରୁନାହାନ୍ତି ତ, ଯେଉଁ କାମ କରିବା ଦ୍ୱାରା ଆପଣମାନେ ପରମେଶ୍ୱରଙ୍କ ରାଜ୍ୟରେ ନ ଯାଇକି ଅନନ୍ତ କାଳ ନରକରେ ବାସ କରିବେ? ଏପରି କୌଣସି କାର୍ଯ୍ୟ କରିବା ନାହିଁ ଆମେ, ଯେଉଁ ଦ୍ୱାରା କି ଆମେ ନରକର ଯୋଗ୍ୟ ହୋଇପାରିବା। ଆମେ ନରକର ଯୋଗ୍ୟ ଥିଲୁ, ଦଣ୍ଡର ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ନିଜ ଜୀବନ ଦେଲେ। ଆମକୁ ଯେଉଁ ଦଣ୍ଡ ଭୋଗିବାର ଥିଲା, ତାହା ସେ ଭୋଗିଛନ୍ତି। ଏଣୁ ଆମକୁ କ'ଣ କରିବାକୁ ପଡ଼ିବ? ତାହାଙ୍କର ପଛରେ ଚାଲିବାକୁ ପଡ଼ିବ। ଆମକୁ ସେ ଧାର୍ମିକ ଗଣିତ କରିଅଛନ୍ତି। ଅଧାର୍ମିକତାରେ କେମିତି ଆମେ ପଡ଼ିବା? ଆମକୁ ସେ ଯେଉଁ ପାପର କାଦୁଅ, ଯେଉଁଟା ପଙ୍କରୁ ଉଦ୍ଧାର କରିଅଛନ୍ତି, ପୁଣି ଥରେ ସେହି ପାପର ପଙ୍କରେ ଆମେ କେମିତି ଯାଇପାରିବା? ଯାହାର ବେତନଟା ମୃତ୍ୟୁ ଥିଲା, ସେଠାରୁ ଯିଏ ଆମକୁ ଉଦ୍ଧାର କରିଛନ୍ତି, ପୁଣି ଥରେ ଆମେ ସେହି ମୃତ୍ୟୁର ପଥରେ ଯିବା କି? ନାହିଁ। ଆମେ କ'ଣ କରିବା? ସେହି ଜୀବନର ପଥରେ ଚାଲିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତ ଆମକୁ ଯୀଶୁଙ୍କର ପଥରେ ଚାଲିବାର ଅଛି, ଅର୍ଥ ତାହାଙ୍କର ବାକ୍ୟ ଅନୁସାରେ ଜୀବନ ବ୍ୟତୀତ କରିବାର ଅଛି। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ପାଳନ କରି ଜୀବନ ବ୍ୟତୀତ କରିବା। ଯଦି ଏପରି ନ କରିବା, ତେବେ ଆମେ ଯାହା ବି କରୁଛୁ ଏହି ଦୁନିଆରେ କିଛି ଲାଭ ନାହିଁ, ଆମର ପ୍ରାଣ ବିନଷ୍ଟ ହେବ। ଧନ୍ୟବାଦ। ଆମେନ୍।